ପଞ୍ଚଭୂତରେ ଲୀନ ହୋଇଯାଇଛି ଦାଦାଙ୍କ ମର ଶରୀର। ଗତକାଲି ସନ୍ଧ୍ୟାରେ ଭୂତପୂର୍ବ ବିଧାୟକ ଅରୁଣ ଦେଙ୍କର ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଥିଲା। ସେ କୋଭିଡ ସଂକ୍ରମିତ ହୋଇଥିବାରୁ ସରକାରଙ୍କ କୋଭିଡ ନିୟମ ମୁତାବକ ତାଙ୍କର ମରଦେହକୁ ବାଲେଶ୍ୱର ଅଣାଯାଇ ପାରିନାହିଁ। ତେଣୁ ସ୍ଥାନୀୟ ପ୍ରଶାସନର ଗାଇଡ଼ଲାଇନ୍ ମୁତାବକ ଭୁବନେଶ୍ୱର ସ୍ଥିତ ସତ୍ୟନଗର କୋଭିଡ ଶ୍ମଶାନରେ ତାଙ୍କର ଅନ୍ତେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି। ଶ୍ରୀ ଦେଙ୍କ ଶେଷ ଦର୍ଶନ ପାଇଁ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ସମେତ ବହୁ ବିଜେଡି ନେତା ସତ୍ୟନଗର ସ୍ଥିତ ଶ୍ମଶାନରେ ପହଞ୍ଚିଥିଲେ। ସ୍ୱର୍ଗତ ଦେଙ୍କ ଦେହାନ୍ତରେ ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏବଂ ମହିଳା ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା ଗଭୀର ଶୋକ ପ୍ରକାଶ କରିଛନ୍ତି।
ସମଗ୍ର ବାଲେଶ୍ୱର ସ୍ତବ୍ଧ ହୋଇଯାଇଛି ଦାଦାଙ୍କର ଦେହାନ୍ତର ଖବର ଶୁଣି। ଯେଉଁ ଭ୍ୟାକ୍ୟୁମ୍ ବା ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ଖାଲି ବାଲେଶ୍ୱରରେ ନୁହେଁ, ସମଗ୍ର ଓଡ଼ିଶାର ରାଜନୀତି କ୍ଷେତ୍ରରେ, ଆଗାମୀ ଦିନରେ ତାହା କେତେ ମାତ୍ରାରେ ପୂରଣ ହୋଇପାରିବ, ସମୟ ତାର ଜବାବ ଦେବ। ଦାଦାଙ୍କ ସହିତ ମୋର ସମ୍ପର୍କ, ଆମର ପରିବାରର ସମ୍ପର୍କ ଅତ୍ୟନ୍ତ ଦୀର୍ଘ ଦିନର ସମ୍ପର୍କ। ଗତ 30 ବର୍ଷରୁ ଅଧିକ ଦିନ ଧରି ଦାଦାଙ୍କ ସହିତ ଆମର ସମ୍ପର୍କ, ରାଜନୀତି ଆସିବାର ବହୁ ପୂର୍ବରୁ ତାଙ୍କ ସହିତ ସମ୍ପର୍କ। ତେଣୁ ବ୍ୟକ୍ତିଗତ ସ୍ତରରେ, ପାରିବାରିକ ସ୍ତରରେ ମଧ୍ୟ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ, ମର୍ମାହତ ଯେ ଦାଦା ଆମ ଗହଣରେ ନାହାନ୍ତି। ଦାଦାଙ୍କର ଯଦି ରାଜନୈତିକ ଜୀବନକୁ ଦେଖାଯାଏ, ଛାତ୍ର ଜୀବନରୁ ସେ ଯେକୌଣସି ରାଜନୈତିକ ଦଳରେ ଥାଆନ୍ତୁ ନା କାହିଁକି, ସେ ସଂଗ୍ରାମ କରି ଆସିଥିଲେ ସାଧାରଣ ଲୋକଙ୍କ ପାଇଁ, ପଛୁଆ ବର୍ଗ ଲୋକଙ୍କ ପାଇଁ, ଦଳିତମାନଙ୍କ ପାଇଁ, ଯେଉଁମାନେ ସବୁବେଳେ ସମାଜରେ ଅବହେଳିତ। ଦାଦା ଗଲା ପରେ ନିଶ୍ଚିତ ଭାବରେ ଶୋକର ଛାୟା ସମସ୍ତଙ୍କ ଭିତରେ ଖେଳିଯାଇଛି। ଆଗାମୀ ଦିନରେ ରାଜନୈତିକ ନେତୃବୃନ୍ଦଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଚୁନୌତି ରହିବ, ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଦାଦାଙ୍କର ଚଲାପଥକୁ ଅନୁସରଣ କରିବା ପାଇଁ। ଦାଦା ଯେଉଁଠି ବି ଥାଆନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆମେ ସମସ୍ତେ ବିଭିନ୍ନ କ୍ଷେତ୍ରରେ ଥାଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଦାଦା ଯେଉଁଠି ବି ଥାଆନ୍ତୁ, ତାଙ୍କର ଆତ୍ମା ଶାନ୍ତିରେ ଥାଉ। ଏଇଆ ହେବ ଆଜି ଦିନର ମୋର ନିବେଦନ।
ଦାଦାଙ୍କର ଗୋଟେ ଅପ୍ରତ୍ୟାଶିତ ଯେଉଁ ବିୟୋଗ ଖବର ପାଇ ମୁଁ ବହୁ ମାତ୍ରାରେ ଦୁଃଖିତ ଏବଂ ମର୍ମାହତ। ଦାଦାଙ୍କର ଯେଉଁ ବିୟୋଗ ହେଲା, ଏ ଖାଲି ବାଲେଶ୍ୱର ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଲା। ସେ ଜଣେ ମାନେ ଏମିତି ରାଜନୀତିଜ୍ଞ ଥିଲେ, ତାଙ୍କୁ ସାଧାରଣରୁ ସାଧାରଣ ଲୋକ ବହୁତ ଭଲ ଭାବରେ ଗ୍ରହଣ କରୁଥିଲେ। ସେ ଶ୍ରମିକ ସଂଗଠନ ହେଉ କିମ୍ବା ଗୋଟେ ସାଧାରଣ ଅସହାୟ ଗରିବ ଲୋକଟି ହେଉ, ସମସ୍ତେ ସବୁବେଳେ ଦାଦାଙ୍କ ପାଖକୁ ଦୌଡ଼ି ଆସୁଥିଲେ ଏବଂ ଦାଦା ତାଙ୍କୁ ସୁପରାମର୍ଶ ଦେଉଥିଲେ ଏବଂ ସେମାନେ ସବୁ ଖୁସିରେ ଖୁସିରେ ତାଙ୍କ କଥାକୁ ସମାଧାନ କରୁଥିଲେ।